ମୋର ଦେଶବାସୀ, ମୋର ଓଡ଼ିଶାବାସୀ, ଆପଣମାନେ ଯେତେ ପରିମାଣରେ ଆମର ଏ ଜାତୀୟ ପତାକାକୁ ଉଡ଼ାନ୍ତୁ, ସମସ୍ତେ ଘରେ ଘରେ ଉଡ଼ାନ୍ତୁ, କାରଣ ଆମର ଇଏ ଜାତୀୟ ଗର୍ବ, ଜାତୀୟ ପ୍ରେମରେ ଆମେ ଉଦ୍ଭାସିତ ହେବା। ଏମିତି ସମସ୍ତଙ୍କ ସେବା କରି କରି ଆଜି ମୋ ବାଳ ପାଚିଗଲାଣି, ହେଲେ ତଥାପି ମୁଁ ସେବା କରି ଚାଲିଛି। ସେବା ହିଁ ମୋର ଧର୍ମ। ଆପଣମାନେ ବି ଏ ପତାକା ଉଡ଼ାଇ ଦେଶ ପାଇଁ ଏମିତି ସେବା କରନ୍ତୁ। ସେବା ନ କଲେ ଜୀବନରେ କିଛି ଉନ୍ନତି ନାହିଁ। ମଣିଷମାନଙ୍କ ଭିତରେ ସେବା କରିବା ଗୋଟାଏ ଧର୍ମ। ଏ ଧର୍ମ ସମସ୍ତେ ପାଳନ କରନ୍ତୁ। ଏଠି ଭାଇ ଭାଇ ସମସ୍ତେ ବଞ୍ଚନ୍ତୁ। ସମସ୍ତଙ୍କ ପାଇଁ ମୁଁ ଖୁସି ଅଛି। ଆପଣମାନେ ଖୁସି ଅଛନ୍ତି ତ ମୁଁ ଖୁସି। ଆପଣମାନେ ବହୁତ ଖୁସି ହୁଅନ୍ତୁ। ସେଥିପାଇଁ ମୁଁ ସବୁବେଳେ ଗୋଟିଏ କଥା ଚିନ୍ତା କରୁଛି, ମୋ ଓଡ଼ିଶାବାସୀ, ମୁଁ ଭାରତବାସୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଜାତୀୟ ପତାକାକୁ ଖୁସିରେ ପାଳନ କରନ୍ତୁ, ଉଡ଼ାନ୍ତୁ, ବୁଲନ୍ତୁ, ମାର୍ଚିଂ କରନ୍ତୁ, ସବୁ ଖୁସି ହୁଅନ୍ତୁ। କାରଣ ଏ ଦିନ ଆମେ ସମସ୍ତେ ମିଶିବା, ସମସ୍ତେ ଭାଇଚାରା ବାନ୍ଧି ଗୋଟିଏ ରାସ୍ତାରେ, ଗୋଟିଏ ଜାଗାରେ ଆମେ ମିଳିବା। ଆମେ ଘରେ ପଶିବା, ଯେଉଁଠି ବାହାରେ ଆସିବା, ସବୁଠି ଆମେ ତିରଙ୍ଗା ଉଡ଼ାଇବା। ଏ ଜାତୀୟ ପର୍ବ, ଇଏ ମୋ ପର୍ବ ନୁହଁ କି ଆପଣଙ୍କର ନୁହଁ, ଇଏ ସମସ୍ତଙ୍କର ପର୍ବ। ଆମେ ଭାଇଚାରାରେ ବାନ୍ଧି ହେବା, ଆମର ବସୁଧୈବ କୁଟୁମ୍ବକମରେ ରହିବା। ତେଣୁ ଆମେ ସମସ୍ତେ ଭାରତୀୟ ବୋଲି ଗର୍ବ କରିବା। ଇଂରେଜ ଚାଲି ଯାଇଛନ୍ତି, ଆମେ ଦେଶକୁ ଆମେ ଶାସନ କରିବା। ତେଣୁ ଆପଣମାନେ ଭଲରେ ରୁହନ୍ତୁ। ମୁଁ ଭଲରେ ଅଛି, ଆପଣଙ୍କ ସେବାରେ ଭଲରେ ଅଛି। ଆପଣମାନେ ବି ସେମିତି ସେବା କରି ଭଲରେ ରୁହନ୍ତୁ। ଧନ୍ୟବାଦ।